ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଏମିତିକି ଫାଷ୍ଟରେ ରହିଛି, ଯେତେବେଳେ ଏମିତି କିଛି ଦେଖନ୍ତୁ ସେଲୋ ଟେପ୍ଟିକୁ ଆମକୁ ଯେକୌଣସି ବି ଏମିତି କାମରେ ଏମିତି ତାକୁ ଦେଖନ୍ତୁ ଦରକାର ଥାଏ। ଆମେ ତାକୁ ଯଦି କି ଟାଣିକି ଏମିତିକି ଛିଣ୍ଡେଇ ଦେଇଥାଉ, ଦେଖିବେ ତ ସେଗୁଡ଼ିକ କେମିତି ହେଇଯାଏ ନା, ତ ଏଇ ଟାଇପ୍ରେ କି ଭଲସେ ଛିଡ଼ି ନଥାଏ, ଜମା ସାଇଜ୍ରେ କି ଛିଡ଼ି ହେଇନଥାଏ, ତ କାଟି ପାରିନଥାଏ। ଆମେ ତାକୁ କ'ଣ କରିବୁ ନା, ଦେଖନ୍ତୁ ଏମିତି ମୋଡ଼ିଗଲା ଟାଇପ୍ରେ ହେଇଥାଏ। ତ ତାକୁ ଆମକୁ ଯାହାକି ଆମକୁ କିଛି ବି କଇଁଚିରେ କି କିଛିରେ ବି କାଟିବା ପାଇଁ ବ୍ଲେଡ଼ରେ ଦରକାର ପଡ଼ିବନି। ତ ହାତରେ ବି ଖୁବ୍ ସାଇଜ୍ ପୁରା ଭଲ ଭାବରେ କି ସମାନ ଭାବରେ କି ତାକୁ ଛିଣ୍ଡେଇ ପାରିବେ। ତ ଦେଖନ୍ତୁ, ଆମକୁ କ'ଣ କରିବାକୁ ନା, ଆମ ସେଲୋ ଟେପ୍ଟି ଗୁଡ଼ିକୁ ଆମେ ଯେତିକି ବି ଦରକାର ତାକୁ ସେମିତିରେ କି କାଢ଼ି ନେବା। ତାକୁ କାଢ଼ି ନେଇ ସାରିଲା ପରେ କି ଯେଉଁ ଟାଇପ୍ରେ ଆମେ ଦେଖନ୍ତୁ ତାକୁ ଏମିତିକି ଦେଖନ୍ତୁ କାଢ଼ିବା। କାଢ଼ି ସାରିଲା ପରେ ଏମିତି ଗୋଟେ ସାଇଡ଼୍କି ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଏଇ ଟାଇପ୍ରେ ଆମକୁ ତାକୁ ଦେଖନ୍ତୁ ଠିକ୍ସେ ତାକୁ ରଖିକି ଟାଣି ଦେବାର ଅଛି। ତ ଏମିତି ଦେଖନ୍ତୁ ତାକୁ ଭଲସେ ଟାଣିଦେବା। ଟାଣିଦେବା ଦ୍ୱାରା କି କେତେ ସୁନ୍ଦର ଭାବରେ କି ଦେଖନ୍ତୁ ସେ ପୁରାପୁରି ସମାନ ସେ ହିଁ ପୁରା ଛିଣ୍ଡିଗଲା, ଯାହାକି ତ ଜମା ବି ଏମିତିରେ କି ମୋଡ଼ି ନାହିଁ, ତ ପୁରାପୁରି ସମାନ ଭାବରେ କି ଛିଣ୍ଡି ହେଇପାରିଲା। ତ ଦେଖନ୍ତୁ ଏଇ ଟାଇପ୍ରେ କି ତାକୁ ତ ଛିଣ୍ଡି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଏଇ ଟାଇପ୍ର ଆମର ଯେକୌଣସି ବି ବକ୍ସ, ତ ଏମିତି ଦେଖନ୍ତୁ କୌଣସି ପ୍ୟାକେଟ୍ ଯାହାକି ଆମର ଏମିତି କିଛି ଜିନିଷ ଆଣି ଆସିଥାଏ, ତ ସେସବୁ ବକ୍ସରେ ଆମେ ଆକୁ କ'ଣ କରିବୁ ନା, ତ ଦେଖନ୍ତୁ ଏମିତି ଗୋଟେ ଛୋଟ ଏମିତି ବଡ଼ ସାଇଜ୍ରେ ଏମିତି କିଛି ବକ୍ସକୁ ନେବେ। ତ ତାପରେ ଆମେ କ'ଣ କରିବା ନା, ଠିକ୍ ମାପରେ ଆମେ ତାକୁ କାଟି ନେବା। ତ ଏଇ ଟାଇପ୍ରେ କିଛି ଗୋଟେ କାର୍ଡ଼ବୋର୍ଡ଼କୁ ନେବା। କାର୍ଡ଼ବୋର୍ଡ଼କୁ ଏମିତି ଟାଇପ୍ରେ ରୋଲ୍ ବି କରିପାରିବେ, ତ ନହେଲେ କି ଏମିତି ମୋଡ଼ି ଦେଇକି ତାକୁ ଭଲ ଭାବରେ କି ତାକୁ ରଖିପାରିବେ। ଯଦି କି ବଡ଼ ସାନ ହେଉଛି, ତ ସେଇ ଟାଇପ୍ରେ କି ଆମେ ତାକୁ ସମାନ ଭାବରେ ଦେଖନ୍ତୁ କାଟି ନେବା। କାଟି ସାରିଲା ପରେ କି ତ ଏମିତିରେ କି ଆମେ ଆକୁ ଦେଖନ୍ତୁ କାର୍ଡ଼ବୋର୍ଡ଼ଟି ଭଲ ଭାବରେ ତାକୁ ଏମିତିକି ମୋଡ଼ିକି ରଖିନେବା, ଯେମିତିକି ଠିକ୍ ଭାବରେ କି ରହିବ। ତ ସେଇ ଟାଇପ୍ରେ ଆମେ ତାକୁ ରଖିନେବା। ତ ଏମିତିରେ କି ଆମେ ଆକୁ ଏମିତି ଦେଖନ୍ତୁ ରଖି ସାରିବା ପରେ କି ତ ଆକୁ ଆମର କ'ଣ କରିବା ନା, ଯାହାକି ବହୁତ ହି ବଢ଼ିଆ ଆମର କାମରେ ଆମେ ଆକୁ ଲଗେଇ ପାରିବା। ତ ଦେଖନ୍ତୁ ଏଠି ଆମର ଯେତେ ସାରା ବି ଆମର ତ ଚୁଡ଼ି ଗୁଡ଼ିକ ଥାଏ, ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକୁ ତ ଆମେ ତ ରଖିଲା ପରେ ବି ତ ବହୁତ ସାରା ଏମିତିକି ଏପଟ ସେପଟ ହେଇକି ପଡ଼ିଥାଏ। ତ ତାକୁ ଆମକୁ ସେଟ୍ କରିକି ସଜାଡ଼ିକି ରଖିବାକୁ ହେଲେ କି ତ ଏମିତି ଆମେ ଆକୁ ସଜେଇକି ଏମିତିକି ରଖିନେବା। ତ ଦେଖିବେ କି କେତେ ଭଲ ଭାବରେ କି ଆମର ରହିବ, ଯାହାକି ତ ବହୁତ ସାରା ଏମିତି ଦେଖନ୍ତୁ ଆମକୁ ତ କେତେ ସାରା ଚୁଡ଼ି ଏଠି ଆମେ ସଜାଡ଼ିକି ରଖିପାରିବା, ଯାହାକି ଆମକୁ ପୁରା ସମାନ ଭାବରେ ଆମେ ତାକୁ ସେଟ୍ କରିକି ବି ରଖିପାରିବା। ଯେତେବେଳେ ବି ଦରକାର ପଡ଼ିବ, ତ ଆମେ ତାକୁ ସାଙ୍ଗେ ସାଙ୍ଗରେ ତ ଆମକୁ ସଜାଡ଼ିବା ପାଇଁ ସେଟ୍ କରିବା ପାଇଁ ପଡ଼ିବନି। ତ ସବୁଗୁଡ଼ିକ ଏମିତି ସମାନ ଭାବରେ ଦେଖନ୍ତୁ ବହୁତ ବଢ଼ିଆ ସେ ହିଁ ଆମର ତ ରହିଗଲା। ତ ଏଠି ଦେଖନ୍ତୁ ଆମକୁ ଏଠି ମୁଁ ଆପଣଙ୍କର ଯେମିତି ଚୁଡ଼ି ଗୁଡ଼ିକ ଚାହିଁବେ, ତ ସେଇ ଟାଇପ୍ରେ ସମାନ ଭାବରେ କି ଅଳ୍ପ ଚାହିଁଲେ ତ ରଖିପାରିବେ ଅଳ୍ପ, ନହେଲେ କି ଏମିତି ବି ବଡ଼ ବେଶୀ ଚାହିଁଲେ ବେଶୀକି ବି ରଖିପାରିବେ। ତ ଦେଖନ୍ତୁ ଏମିତି ସେଟ୍ କରିକି ଆମର ତ ରଖିନେଲି। ଏଠି ମୁଁ ତିନୋଟି ସେଟ୍କୁ ଆରାମସେ ରଖିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଚାରୋଟି ସେଟ୍କୁ ଆମେ ଆରାମସେ ରଖିନେଲୁ ଭଲ ଭାବରେ କି। ତ ଏଠି ଏମିତି ରଖିଦେବା। ତ କେତେ ବଢ଼ିଆ ସେ ଦେଖନ୍ତୁ ପୁରା ପ୍ୟାକେଟ୍ ଟାଇପ୍ରେ ରହିଲା, ଜମା ବି ଖରାପ ବି ହେବ ନାହିଁ। ତ ଏଇ ଟାଇପ୍ରେ ବହୁତ ବଢ଼ିଆ ସେ ହିଁ ରଖିପାରିବେ। ତ ଏମିତି ଦେଖନ୍ତୁ ଆମେ ରଖିବା ଦ୍ୱାରା କି ତାକୁ ଆପଣଙ୍କର ଯେକୌଣସି ବି ଯଦି କି କୌଣସି ଜାଗାକୁ ଟ୍ରାଭେଲିଂ କରୁଛନ୍ତି, ତ ଆରାମସେ ଦେଖନ୍ତୁ ଏ ଗୋଟେ ଆମର ବ୍ୟାଗ୍ରେ ପର୍ସରେ ଆରାମସେ ରଖିପାରିବା। ତ କୌଣସି ବି ଆମର ଏମିତି କିଛି ଏପଟ ସେପଟ ହେବ ନାହିଁ କି ନଷ୍ଟ ବି ହେବ ନାହିଁ। ତ ଏଇ ଟାଇପ୍ରେ ଆମେ ଆକୁ ରଖିପାରିବା। ତ ତାପରେ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମେ ଯେଉଁ ଜାଗାରେ ଆମର ଗ୍ୟାସ୍ ସିଲିଣ୍ଡରଟି ରଖିଥାଉ, ତ ସେଇ ଜାଗାରେ ଦେଖିବେ କି ତା'ର ସ୍ଲାବ୍ରେ ପୁରା ଏମିତି ଜଙ୍କ୍ ଲାଗିଯାଇଥାଏ। ଏମିତି ଗୋଟିଏ ବାଲି କାଗଜ ନେବା, ଟିକେ ହାଲକା ପାଣି ଦେଇଦେବା। ଯେଉଁ ଜାଗାରେ କି ଏମିତି ଚିହ୍ନ ଅଛି, ତ ତାକୁ ଆମକୁ ତ ବାଲି କାଗଜରେ ତ ଟିକେ ପାଣି ଦେଇଦେବା, ଆଉ କିଛି ବି ଆମକୁ ଦେବା ପାଇଁ ପଡ଼ିବନି। ତ ଏମିତି ତାକୁ ଭଲ ଭାବରେ କି ପୁରାପୁରି ଘଷି ନେବା। ତ ଟିକେ ହାଲକା ପାଣି ଦେଇ ସାରିଲା ପରେ କି ତାକୁ ଏମିତିକି ଆମେ ଘଷି ନେଇକି ତାକୁ ଛଡ଼େଇ ନେବା, ଯାହାକି ପୁରାପୁରି ବଢ଼ିଆ ସେ ହିଁ ଛାଡ଼ିଯିବ। ତାପରେ କି କୌଣସି ଗୋଟିଏ କପଡ଼ାରେ ପୋଛି ନେବା। ଦେଖନ୍ତୁ କେତେ ଭଲ ଭାବରେ ଯେଉଁ ଜାଗାରେ ଏତେ ସାରା ଜଙ୍କ ଲାଗିକି ସବୁ ରହିଥିଲା, ତ ବିଲକୁଲ ହିଁ ନାହିଁ। ତ ବହୁତ ହି ଭଲ ଭାବରେ କି ଆମର ତ ସେ ଜାଗାଟି ପୁରାପୁରି ସଫା ହେଇଗଲା। ତ ଏମିତିରେ କି ଖୁବ୍ ସହଜରେ କି ଆମେ ସେ ଆମର ସିଲିଣ୍ଡରରେ ଯେଉଁ ଜାଗାରେ ରଖୁଛୁ, ତ ତାକୁ ସଫା କରିପାରିବା। ତ ତାପରେ ଏଠି ଦେଖନ୍ତୁ କି ଆମର ଯେତେବେଳେ ବି ଏଠି ଦେଖନ୍ତୁ ଗ୍ୟାସ୍ଟି ଆମେ ଲଗେଇଥାଉ, ରେଗୁଲେଟରଟି ଆମର ଉପର ପାଖରେ ଦେଖନ୍ତୁ ଯେତେବେଳେ ଆମେ ଲଗେଇ ଦେଇଥାଉ, ତ ଏମିତି ତାକୁ ଜମା ବି ଖୋଲି ହେଇନଥାଏ, ଟାଇଟ୍ ଲାଗିଥାଏ। ତ ଲଗେଇ ତ ଦେଇଥାଉ, କିନ୍ତୁ ଆମକୁ ଏମିତି ତା'ର ସାଇଡ଼୍ରେ ଯାହାକି ଏମିତି ରହିଛି, ତ ତାକୁ ଆମେ ଖୋଲି ପାରିନଥାଉ। ଆମେ କ'ଣ କରିବା ନା ନଡ଼ିଆ ତେଲକୁ କ'ଣ କରିବା, ତ ଟିକେ ଆମକୁ ଏଠି ନେଇଯିବାର ଅଛି। ଟିକେ ନଡ଼ିଆ ତେଲକୁ ଆମକୁ ନେଇସାରିଲା ପରେ ଏଠି ଆମକୁ ରେଗୁଲେଟରରେ ଏମିତିକି ସାଇଡ଼୍ରେ ଠିକ୍ ଯେଉଁ ପୁରା ଭଲସେ ଧ୍ୟାନ ସେ ଏମିତି ପକାଇବାର ଅଛି। ତ 2-3 ଡ୍ରପ୍ ଏମିତି ପକାଇ ଦେବାର ଅଛି। ତ ତାପରେ କି ଏମିତି ଦେଖନ୍ତୁ, ତାକୁ ଯେତେବେଳେ ବି ଏମିତି ଖୋଲିବେ, ଚାବିଟି ପୁରାପୁରି ଭଲସେ ଏମିତି ଦେଖନ୍ତୁ ପୁରା ଟାଇଟ୍ ହେଇକି ରହୁଛି। ତ ଥରେ ଦୁଇଥର ଏମିତି ପକାଇ ନେବେ। ପକାଇ ସାରିଲା ପରେ କି ତ ପୁରା ବଢ଼ିଆ ସେ ହିଁ କ୍ଲିୟର ସେ ହିଁ ଏମିତି ଆମର ରେଗୁଲେଟରଟି ଆରାମସେ ଖୋଲିପାରିବେ, ତାର ଚାବିଟିକୁ ଆରାମସେ ଖୋଲିପାରିବେ, ଯାହାକି ପୁରା ଟାଇଟ୍ ହେଉଥାଏ, ଭଲ ପୁରା ଖୋଲି ହେଇନଥାଏ। ତ ଏମିତି ଖୁବ୍ ଖୁବ୍ ଭଲ ଭାବରେ କି ଖୋଲିପାରିବେ। ତ ତାପରେ କି ଏଠି ଆମର ରହିଛି ଝାଡ଼ୁ ଗୁଡ଼ିକ। ଯେତେବେଳେ ଆମେ ତ ଏମିତିରେ ବ୍ୟବହାର କରିଥାଉ, ଏମିତି ଦେଖନ୍ତୁ ଯେଉଁ ଟାଇପ୍ରେ ଏମିତିକି ତା'ର ରହିଛି, ତ ସେଇଠି କ'ଣ ହୁଏ ନା ଖସିଯାଏ ଅଧିକ ଦିନ ୟୁଜ୍ କଲେ। ତ ଭଲ ଥାଏ କିନ୍ତୁ ନଷ୍ଟ ହେଇଯାଏ ଝାଡ଼ୁ ଗୁଡ଼ିକ, ତ ଖୋଲି ଖୋଲିଯାଏ। ତାକୁ ଆମକୁ ଗୋଟିଏ ପଲିଥିନ୍ଟିକୁ ଭଲ ଭାବରେ ତାକୁ ଏମିତିକି ଗୋଡ଼େଇ ନେବାର ଅଛି। ତ ଗୋଡ଼େଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ଆକୁ ଏମିତିକି ଭଲସେ ତାକୁ ଗୋଡ଼େଇ ନେବା। ତାପରେ କି ଏଠି ଆଇରନ୍ଟିକୁ ଭଲ ଭାବରେ ଆମକୁ ପୁରାପୁରି ଗରମ କରିନେବାର ଅଛି। ତାପରେ ଏମିତି ଦେଖନ୍ତୁ, ସେ ପଲିଥିନ୍ରେ ଯେଉଁ ଜାଗାରେ ଆମର ଝାଡ଼ୁରେ ଏମିତି ପଲିଥିନ୍ଟି ଲଗେଇଥିଲୁ, ତ ସେଇଥିରେ କି ଆମକୁ ଏମିତି ପ୍ରେସ୍ କରିନେବାର ଅଛି, ଯାହାଫଳରେ କି ପୁରାପୁରି ସେଠି ଚିପକି ହେଇକି ଲାଗିକି ରହିବ ଆଉ ଆମର ଝାଡ଼ୁଟି ଶୀଘ୍ର ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଚାଲିଯିବ। ତ ଏମିତିକି ନହେଲେ କି ଖସିଯାଏ। ତ ଏମିତିରେ କି ଆକୁ ଟ୍ରାଏ କରିବେ। ଦେଖନ୍ତୁ, ପୁରାପୁରି ଚିପକି ହେଇକି ପୁରା ଲାଗିକି ସେଠି। ତ ପଲିଥିନ୍ ଜରି ଗୁଡ଼ିକ ଆମେ ଗରମ କଲେ କ'ଣ ହେବ ନା, ଆଇରନ୍ଟି ଏମିତି ଗରମ କରିଦେଲେ ସେଗୁଡ଼ିକ ଜରିଟି ପୁରାପୁରି ଲାଗି ହେଇକି ରହିଯିବ, ତ ବିଲକୁଲ ହିଁ ଖସିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଟିପ୍ସ ଗୁଡ଼ିକ ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।